ତ ପିଲାମାନେ, ଆଜି କ'ଣ କରିବା ନା କ୍ଲାସ୍ 9ର ଆଜି ତୁମର କ'ଣ କରିବା ନା ଇଂଲିଶର କରିବା ଆଜି ଗ୍ରାମାର କ୍ଲାସ୍ ହେଲା, ପାର୍ଟ ନମ୍ବର 3 କ୍ଲାସ୍ କରିବା। ଓକେ, ତ ପିଲାମାନେ, ତା ପୂର୍ବରୁ ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ତ ଦେଖ, ଆଜି ଆମେ ପିଲାମାନେ ପଢ଼ିବା କାଉଣ୍ଟେବୁଲ୍ ନାଉନ୍ କ'ଣ, ଅନକାଉଣ୍ଟେବୁଲ୍ ନାଉନ୍ କ'ଣ ହେଲା। କିଛି ପଢ଼ିବା କାଉଣ୍ଟେବୁଲ୍ ନାଉନ୍ ବା ଅନକାଉଣ୍ଟେବୁଲ୍ ନାଉନ୍ କ'ଣ, ସେଇ ବିଷୟରେ ଆଜି ଜାଣିବା ହେଲା। ଦେଖ ପିଲାମାନେ, ଏଠି କିଛି ତୁମକୁ ଡାଇଗ୍ରାମ କରିଦିଆହେଇଛି। ନାଉନ୍ ଲେଖିଲା ପ୍ରପର୍ ନାଉନ୍, କମନ୍ ନାଉନ୍ ହେଲା। ପ୍ରପର୍ ନାଉନ୍, କମନ୍ ନାଉନ୍ ବିଷୟରେ ତୁମେ ଉଣାଧିକେ ସେଦିନ କୁହାହେଲା ଜାଣିଥିବ ହେଲା। ପ୍ରପର୍ ନାଉନ୍ ତୁମର ସୁମିତ୍ରା, କୋଲକାତା ହେଲା, ବୈତରଣୀ, ଗୋଟେ ନିର୍ଦ୍ଦିଷ୍ଟ ନାଁକୁ ବୁଝାଏ ନା, ତେଣୁ ଆକୁ କୁହାଯାଏ ପ୍ରପର୍ ନାଉନ୍ ବୋଲି କୁହାଯାଏ। କମନ୍ ନାଉନ୍କୁ ପିଲାମାନେ ସାଧାରଣତଃ କ'ଣ କରାଗଲା, ତାକୁ କାଉଣ୍ଟେବୁଲ୍ ନାଉନ୍ କରିଦିଆଗଲା ଆଉ ଅନକାଉଣ୍ଟେବୁଲ୍ ନାଉନ୍ କରିଦିଆଗଲା ହେଲା। କାଉଣ୍ଟେବୁଲ୍ ମାନେ ପିଲାମାନେ ହେଉଛି ଯାହାକୁ ଗଣିପାରିବା ତାକୁ କହିବା କାଉଣ୍ଟେବୁଲ୍, ଆଉ ଅନକାଉଣ୍ଟେବୁଲ୍ ମାନେ ହେଉଛି ପିଲାମାନେ ଯାହାକୁ ଆମେ ଗଣିପାରିବାନି ତାକୁ କହିବା ଅନକାଉଣ୍ଟେବୁଲ୍ ନାଉନ୍। ଓକେ, ଯେମିତି ଧର କହିବା ବୟ, ଗାର୍ଲ, ଫ୍ଲାୱାର, ଆକୁ ଆମେ ଗଣିପାରିବା ନା ଗଣିପାରିବାନି? ଗଣିପାରିବା। କିନ୍ତୁ ପିଲାମାନେ ଆଇରନ୍, ଗୋଲ୍ଡ, କାଇଣ୍ଡନେସ୍ ହେଲା, ଏଇଟା ସବୁ ଗଣିପାରିବା କି? ଦୟାଭାବ, ସୁନା ହେଲା, ଆଉ କ'ଣ ଲୁହା, ଏସବୁ ଗଣିପାରିବା କି? ଗଣିପାରିବାନି। ତେଣୁ ଏଗୁଡ଼ା ସବୁ ସାଧାରଣତଃ ତୁମର କୁହାହେଉଛି ଅନକାଉଣ୍ଟେବୁଲ୍ ନାଉନ୍ ବୋଲି କୁହାହେଉଛି ହେଲା। ଏବେ ଆସି ଦେଖିବା ପିଲାମାନେ ଫଙ୍କସନ୍ ଅଫ୍ ନାଉନ୍, କେମିତିକା ଏଗୁଡ଼ିକ କାର୍ଯ୍ୟ କ'ଣ ଆଙ୍କର ହେଇଥାଏ। ପିଲାମାନେ କହୁଛି mark the position and function of the noun teacher in the following sentence ହେଲା। ଦେଖ, ଗୋଟେ ନାଉନ୍ ଦେଲା ପିଲାମାନେ ଟିଚର ହେଲା, କ'ଣ ଦେଲା? ନାଉନ୍ ଦେଲା ଟିଚର। ଏଇ ଟିଚରକୁ ଆମେ କେମିତି ଦେଖ ନାଉନ୍ ରୂପେ ସବୁ କେମିତି ବ୍ୟବହାର କରୁଛେ। ସେ ପିଲାମାନେ ଲେଖିଲା teachers give us good advice, ମାନେ ଶିକ୍ଷକମାନେ ଆମକୁ କ'ଣ କରନ୍ତି ନା ଭଲ ପରାମର୍ଶ ଦିଅନ୍ତି ହେଲା। ଏଠି ଟିଚର ତୁମର ସବଜେକ୍ଟ ରୂପେ ବ୍ୟବହାର ହେଉଛି ନାଇଁ, ତାମାନେ ଶିକ୍ଷକ ଗୋଟେ ସମୂହକୁ ବୁଝାଉଛି ପିଲାମାନେ। ତେଣୁ ଏଠି ଆମର ଟିଚରଟା ଗୋଟେ କ'ଣ କଲେକ୍ଟିଭ୍ ନାଉନ୍ ହିସାବରେ ଆମର ଗଣା ହେବ ହେଲା, ବା କମନ୍ ନାଉନ୍ ହିସାବରେ ବି ଆମେ ଗଣିପାରିବା ପିଲାମାନେ ହେଲା, କମନ୍ ନାଉନ୍ର ଗଣାଯିବ। ସେମିତି କହିଲା we respect our teachers, ଆମେ ଆମର ଶିକ୍ଷକଙ୍କୁ କ'ଣ କରୁ ନା ହେଉଛି ସମ୍ମାନ ଦେଉ ହେଲା। ଏଠି ପିଲାମାନେ ଦେଖ ଟିଚର୍ସ ବସିଲା, ସେଇ ଟିଚରକୁ ପିଲାମାନେ, ଟିଚର ଗୋଟେ ନାଉନ୍ ହେଲା, ତାକୁ ଆମେ କ'ଣ କଲେ କର୍ତ୍ତା ରୂପେ ବି ବ୍ୟବହାର କରିପାରିଲେ, କର୍ମ ରୂପେ ବି ବ୍ୟବହାର କରିପାରିଲେ ହେଲା। ଆଉ ଗୋଟେ ଦେଖ ପିଲାମାନେ ଦେଲା he is a teacher ହେଲା, ସିଏ ଜଣେ ଶିକ୍ଷକ, ଏଇଟା ଗୋଟେ କ'ଣ କମ୍ପ୍ଲିମେଣ୍ଟ ରୂପେ ବ୍ୟବହାର ହେଲା ନା ହେଲା, he is a teacher ହେଲା। ପିଲାମାନେ ତୁମର 10thକୁ ପଢ଼ିବ, ଗୋଟେ ଅଛି ତୁମର ଅବଜେକ୍ଟ ରୂପେ କେଇଟାକୁ ଆମେ ଗଣିବା, କେଇଟାକୁ ଆମେ କମ୍ପ୍ଲିମେଣ୍ଟ ରୂପେ ଗଣିବା ହେଲା। ପିଲାମାନେ ଦେଖ, କମ୍ପ୍ଲିମେଣ୍ଟ ମାନେ ହେଉଛି ତୁମେ କ'ଣ କରିବ ଭାର୍ବ ପରେ, ମାନେ ହେଲ୍ପିଂ ଭାର୍ବ ପରେ ହେଲା, ହେଲ୍ପିଂ ଭାର୍ବ ପରେ ସବୁବେଳେ କ'ଣ କରିବ, ଯିଏ ଥିବ ତାକୁ ସେଠି ଫୁଲ୍ ଷ୍ଟପ୍ ଦେବ ହେଲା। ଫୁଲ୍ ଷ୍ଟପ୍ ଦେଲା ପରେ ଦେଖିବ ସେ ଯଦି କାହାକୁ ଅପେକ୍ଷା କରୁଛି, ମାନେ କ୍ରିୟାଟି କାହାକୁ ଅପେକ୍ଷା କରୁଛି। ଧର ଆମେ କହିଲେ ସେ ଅଟେ, କାହାକୁ ଅପେକ୍ଷା କରୁଛି? ଜଣକୁ ଅପେକ୍ଷା କରୁଛି। ସେ ଅଟେ, କ'ଣ ଅଟେ ନା ଆମକୁ ମନରେ ପ୍ରଶ୍ନ ଆସୁଛି ଯେ ସେ ଜଣେ ଶିକ୍ଷକ ଅଟନ୍ତି, ବୁଝିହେଲା? ତାମାନେ ଅପେକ୍ଷା କରୁଛି। ତେଣୁ ଯେଇଟା ଜିନିଷ ଅପେକ୍ଷା କରେ ତାକୁ ସାଧାରଣତଃ କମ୍ପ୍ଲିମେଣ୍ଟ ବୋଲି କହିବା ହେଲା। ଧର କହିଥାନ୍ତେ ହି ଗୋଜ୍, ସେ ଯାଏ, ଏଠି ବାକ୍ୟର ପରିସମାପ୍ତି ଘଟି ହେଉଛି ନା, ଫୁଲ୍ ଷ୍ଟପ୍ ଦେଲା ପରେ ବି ତାର କିଛି ଟେନସନ୍ ଆସୁଛି କି? କିଛି ଆସୁନାହିଁ। ତେଣୁ ତାପରେ ଯେଇଟା ବସିଲା ତମର ସେଇଟା ଅବଜେକ୍ଟ ରୂପେ ବସିଥାଏ, ବୁଝିହେଲା ନା ଜାଣି ହେଲାନି? ତମର ଯଦି ଭାର୍ବ ପରେ କାହାକୁ ୱେଟିଂ କରେ ତ ତାକୁ କହିବା କମ୍ପ୍ଲିମେଣ୍ଟ, ଆଉ ଯାହାକୁ ୱେଟିଂ କରେନି ତାକୁ କହିବା ହେଉଛି କିସ ଅବଜେକ୍ଟ ହେଲା। ଡାଉଟ୍ କ୍ଲିୟର ପିଲାମାନେ? ଦେଖ ଏଠି ଲେଖିଲା he is a teacher, complement ରୂପେ ବ୍ୟବହାର କଲା। ତାପରେ ଲେଖିଲା Mister Das our class teacher, Mister Das ହେଉଛନ୍ତି କିଏ ନା ଆମର ଶିକ୍ଷକ, is a learned man, ମାନେ ଜଣେ ଶିକ୍ଷିତ ବ୍ୟକ୍ତି ହେଲା। ମାନେ ଏଇଟା ତୁମର ଆପୋଜିସନ୍ ଟୁ ନାଉନ୍ ରୂପେ ବ୍ୟବହାର ହେଇଛି ହେଲା। କାହା ରୂପେ? ଆପୋଜିସନ୍ ହେଲା। ଆପୋଜିସନ୍ ମାନେ କ'ଣ ପିଲାମାନେ ନା ଯେ ଏଇଟା ତୁମର ଗୋଟେ ଜିନିଷକୁ କ'ଣ କରାହେଉଛି ନା ଗୋଟେ ବିଶେଷ୍ୟ ପଦକୁ ଅନ୍ୟ ଏକ ବିଶେଷ୍ୟ ପଦ ତାକୁ କ'ଣ କରୁଛି ନା ବ୍ୟାଖ୍ୟା କରୁଛି ହେଲା। କିସ କରୁଛି ନା ବ୍ୟାଖ୍ୟା କରୁଛି। ମିଷ୍ଟର ଦାସ, ମିଷ୍ଟର ଦାସ କିଏ ନା ଆମ କ୍ଲାସ୍ ଟିଚର। ମିଷ୍ଟର ଦାସ ଆମର କ୍ଲାସ୍ ଟିଚର ଅଟନ୍ତି କ'ଣ ନା ଜଣେ ବିଜ୍ଞ ବ୍ୟକ୍ତି। ଯଦି ପିଲାମାନେ ଏଇ ଯେଉଁ ଆୱାର କ୍ଲାସ୍ ଟିଚରକୁ ଯଦି ଆମେ କାଢ଼ି ଦେଉଛେ ହେଲା, ଯଦି ଆୱାର କ୍ଲାସ୍ ଟିଚରକୁ ଯଦି ଆମେ ଟୋଟାଲ୍ ଉଡ଼େଇ ଦେଉଛେ, ଉଡ଼େଇ ଦେଲେ ଆମର ଆଉ କ'ଣ ରହୁଛି?
Mister Das is a learned man ରହୁଛି ନା? ଏଠି ବାକ୍ୟର ଆମର ଯଦି ଗୋଟେକୁ ଯଦି ଆମେ କ'ଣ କରୁଛେ ନା ଯଦି ହେଉଛି ଓମିଟ୍ କରିଦେଉଛେ, ତାର କିଛି ଫରକ ପଡ଼ୁଛି କି? ପଡ଼ୁନାହିଁ। ତେଣୁ ପିଲାମାନେ, ଏ କ୍ଷେତ୍ରରେ ଆମେ କାହାକୁ କହିବା? ଆପୋଜିସନ୍ ଟୁ ନାଉନ୍ ବୋଲି କହିବା। ହେଲା, Mister Das is a learned man ବି କହିପାରିବା ବା ମିଷ୍ଟର ଦାସକୁ ବି ଧର ଉଡ଼େଇ ଦେଉଛେ, our class teacher is a learned man, ଏମିତି ବି ଆମେ କହିପାରୁଛେ ନା ନାହିଁ? ତାମାନେ ଆପୋଜିସନ୍, ତାମାନେ ଗୋଟେ ପୋଜିସନ୍ର ତାର ମାନେଟାକୁ ଇଏ କରୁଛି ନାଇଁ, ନେରେଟ୍ କରୁଛି। ତେଣୁ ତାକୁ କହିବା ହେଉଛି ଆପୋଜିସନ୍ ଟୁ ନାଉନ୍। ହେଲା, ଜାଣିହେଲା? କହୁଛି ଦେଖ, ସେ କହୁଛି ଏକ ବିଶେଷ୍ୟ ପଦ ମିଷ୍ଟର ଦାସ ବ୍ୟାଖ୍ୟା ସ୍ୱରୂପ ଅନ୍ୟ ଏକ ବିଶେଷ୍ୟ ପଦ ଆୱାର କ୍ଲାସ୍ ଟିଚରର, ହେଲା, କ'ଣ କରୁଛି ନା ତାକୁ ଆପୋଜିସନ୍ ବୋଲି କୁହାଯାଏ। ହେଲା, କ୍ଲାସ୍ ଟିଚରର ଯୋଗକୁ ଆମେ ଆପୋଜିସନ୍ ବୋଲି କହିବା। Mister Das our class teacher, ଏଇଟା ଯେଉଁ ଯୋଗ ହେଉଛି ନାଇଁ, ମିଷ୍ଟର ଦାସ କିଏ ନା ଆମ ଶିକ୍ଷକ ନାଇଁ? ବାସ୍, ଏଇଭଳିଆ ବାକ୍ୟକୁ ଆପୋଜିସନ୍ ବୋଲି କୁହାଯାଏ। ଜାଣିହେଲା? ସେ ପିଲାମାନେ, ଏଇ ଯେଉଁ ଆମେ ଯେଉଁ ବାକ୍ୟ ଗୁଡ଼ିକ ପଢ଼ିଲେ, ଏଇ ଯେଉଁ ବାକ୍ୟ ଗୁଡ଼ିକ ତୁମର ଯେଉଁ ବିଶେଷ୍ୟ ପଦ ଯେଉଁ ଟିଚର ଲେଖା ହେଇଛି, ସବୁ କ୍ଷେତ୍ରରେ ଯେଉଁ ଟିଚର ଲେଖା ହେଇଛି, ଇଏ ତୁମର କର୍ତ୍ତା ରୂପେ ବ୍ୟବହାର ହେଇପାରୁଛି, କର୍ମ ରୂପେ ବ୍ୟବହାର ହେଇପାରୁଛି, ଆଉ କ'ଣ ପରିପୂରକ ମାନେ ଯେଟା କମ୍ପ୍ଲିମେଣ୍ଟ କହୁଛୁ ତା ରୂପେ ବ୍ୟବହାର ହେଇପାରୁଛି, ଆଉ କ'ଣ ଆପୋଜିସନ୍ ରୂପେ ବି କାମ କରୁଛି। ହେଲା, ତାମାନେ ଆମେ ଏଇଠି କହିପାରିବା nouns as we know have four function. ନାଉନ୍ର ଚାରୋଟି କାର୍ଯ୍ୟ ଅଛି, ଫୋର୍ ଫଙ୍କସନ୍, ଚାରିଟା ଫଙ୍କସନ୍ ଅଛି: ସବଜେକ୍ଟ ରୂପେ, ଅବଜେକ୍ଟ ରୂପେ, କମ୍ପ୍ଲିମେଣ୍ଟ ରୂପେ, ଆଉ ଗୋଟେ ହେଉଛି ଆପୋଜିସନ୍ ରୂପେ। ଏଇଭଳିଆ ଭାବେ ତାର ଚାରି ପ୍ରକାର ଅଛି। ହେଲା, ତ ଦେଖିବା ଆସ କାଉଣ୍ଟେବୁଲ୍ ନାଉନ୍ କ'ଣ ପିଲାମାନେ। ହେଲା ପିଲାମାନେ, ଆଜି କେବଳ କାଉଣ୍ଟେବୁଲ୍ ନାଉନ୍ର କିଛିଟା ଜାଣିବା। ହେଲା, ତାପରେ ଦେଖିବା ବାକି କ'ଣ। ହେଲା, ଧୀରେ ଧୀରେ ପଢ଼ିବା, ଆରାମସେ ଭଲ ଭାବେ ପଢ଼। କାଉଣ୍ଟେବୁଲ୍ ନାଉନ୍ କ'ଣ? ନାଉନ୍ସ that can be, ହେଲା, counted or made plural are called countable noun. ହେଲା, କହୁଛି ନାଉନ୍ ମାନେ ଯେଉଁ ବିଶେଷ୍ୟ ପଦ ଗୁଡ଼ିକ ଆମେ ଗଣିପାରିବା, ହେଲା, ଯେଉଁ ବିଶେଷ୍ୟ ପଦ ଗୁଡ଼ିକୁ ଆମେ ଗଣିପାରିବା କିମ୍ବା ତା'ର ପ୍ଲୁରାଲ୍ ଫର୍ମ ଥିବ, ହେଲା, ତାକୁ ପ୍ଲୁରାଲ୍ ଫର୍ମ କରିପାରିବା। ହେଲା, ମାନେ ଗଣିପାରିବା ବା ତା'ର ଏକ ବଚନରୁ ତା ବହୁ ବଚନକୁ ନେଇପାରିବା। ତ ସେଇଭଳି ବାକ୍ୟକୁ, ହେଲା, ବା ସେଇଭଳି ଶବ୍ଦକୁ ସେ ବା ସେଇଭଳି ନାଉନକୁ ଆମେ ସାଧାରଣତଃ କାଉଣ୍ଟେବୁଲ୍ ନାଉନ୍ ବୋଲି କହିଥାଉ। ହେଲା, ସବୁବେଳେ ମନେ ରଖିବ ପିଲାମାନେ, କାଉଣ୍ଟେବୁଲ୍ ନାଉନ୍ ଯେଉଁଗୁଡ଼ାକ ତାର ସିଙ୍ଗୁଲାର ଫର୍ମ ବି ଥିବ, ପ୍ଲୁରାଲ୍ ଫର୍ମ ବି ରହିଥାଏ। ବୁଝିହେଲା? ତ ସେଇଥିପାଇଁ ଲେଖିଛି ଦେଖ, countable nouns have two form. Countable ନାଉନ୍ର ଦୁଇଟା ରୂପ ଅଛି, ଗୋଟେ ହେଉଛି ସିଙ୍ଗୁଲାର ଆଉ ଗୋଟେ ହେଉଛି ପ୍ଲୁରାଲ୍। ହେଲା, ଏକ ବଚନ ପଦ ଯେଉଁଗୁଡ଼ାକ ଜଣେ ବ୍ୟକ୍ତିକୁ ଯାହାକୁ ବୁଝାଉଛି ତାକୁ କହିବା ହେଉଛି ଏକ ବଚନ। ଯେମିତି a chair, a book, a boy, a tree, ଏଗୁଡ଼ା ସବୁ ହେଉଛି ତୁମର କ'ଣ? ସିଙ୍ଗୁଲାର। ସେମିତି ବହୁ ବଚନକୁ ଯେଗୁଡ଼ା ସବୁ ବୁଝାଉଛି, ଏକାଧିକ, ଏକରୁ ଅଧିକ ରହିଲେ ତାକୁ ଆମେ ବହୁ ବଚନ କହିବା। ଯେମିତି chairs, books, trees, boys, girls, ନାଇଁ କି? ଏଗୁଡ଼ା ସବୁ ହେଉଛି ତୁମର ବହୁ ବଚନ ପଦ ଗୁଡ଼ିକ, ଅନକାଉଣ୍ଟେବୁଲ୍ ନା ସରି କାଉଣ୍ଟେବୁଲ୍ ନାଉନ୍। ହେଲା, କାଉଣ୍ଟେବୁଲ୍ ନାଉନ୍ ତୁମର ଏକ ବଚନ ଅଛି, ତାର ବହୁ ବଚନ ଅଛି। ତୁମେ ଜାଣିଛ ବହୁ ବଚନ ଏସ୍ ବା ଇଏସ୍ ସବୁବେଳେ ଲାଗେ ନାଇଁ? ବହୁବଚନ ବିଶେଷ୍ୟ ପଦ ଗୁଡ଼ିକ ଏକାଧିକ ବସ୍ତୁ କିମ୍ବା ବସ୍ତୁକୁ ବୁଝେଇଥାଏ। ହେଲା, ସାଧାରଣତଃ ଏସ୍ ଯୋଗ କରାଯାଇ ଏକ ବଚନରୁ ବହୁବଚନ କରାଯାଏ। ଯେମିତି ଆପୋଲ୍ସ, କପ୍ସ, ଫିଙ୍ଗର୍ସ, ଗାର୍ଲସ, ଏଗୁଡ଼ା ସବୁ ତୁମେ ଜାଣିଛ ନିହାତି, ନାଇଁ କି? ତ ଗୋଟେ ଯେଉଁଠି ବୁଝାଉଥିବ ତାକୁ କହିବା ଏକ ବଚନ, ଯେଉଁଠି ଗୋଟେରୁ ଅଧିକ ଥିବ ତାକୁ କହିବା ବହୁବଚନ। ଆଉ ପିଲାମାନେ, ସେମିତି କିଛି କିଛି ଶବ୍ଦ ଅଛି, ଲାଷ୍ଟକୁ ଯଦି ଏସ୍ ବା ଏସ୍ ଏସ୍ ବା ଏସ୍ ଏଚ୍ ବା ସି ଏଚ୍ କିମ୍ବା ଏକ୍ସ ଏଗୁଡ଼ା ଯଦି ଶେଷରେ ଯଦି ଥିବ, ସେଗୁଡ଼ାକ ପରେ ପରେ ପିଲାମାନେ ଇଏସ୍ ଯୋଗ କରାହେଇକି ତାକୁ ଆମେ ବହୁବଚନ କରିବୁ। ଯେମିତି ବସ୍ ଲେଖା ହେଇଛି, ଲାଷ୍ଟକୁ କ'ଣ ଅଛି? ଏସ୍ ଅଛି, ତାର ଇଏସ୍ ଯୋଗ କରିଦେଲେ ବସେସ୍। ଗ୍ୟାସ୍ ଅଛି, ଲାଷ୍ଟକୁ ଏସ୍ ଅଛି, ଇଏସ୍ ଯୋଗ କରିଦେଲେ ଗ୍ୟାସେସ୍। ଆସ୍ ଲେଖା ହେଇଛି, ଇଏସ୍ ଲେଖିଦେଲେ ଆସେସ୍। କ୍ଲାସ୍ ଲେଖା ହେଇଛି, ଇଏସ୍ ଲେଖିଦେଲେ କ୍ଲାସେସ୍। ହେଲା, ଏଇଭଳିଆ ଭାବେ ପିଲାମାନେ ତୁମର ଏଇସବୁ ଶବ୍ଦ ଲାଗିକି ତୁମର କ'ଣ ହୁଏ? ପ୍ଲୁରାଲ୍ ଫର୍ମ ହୁଏ। ହେଲା, ଏଗୁଡ଼ା ଯଦି ଲେଖିବ ଲେଖି ନେବ। ହେଲା, ତ ଏଗୁଡ଼ା ସବୁ ଲେଖିଛି। ହେଲା, ମୁଁ ଆଉ ପଢ଼ୁନାହିଁ ଏକ୍ସଟ୍ରା, ତ ମୁଁ କହିଦେଲି ଏଇସବୁ ଜିନିଷ ଗୁଡ଼ା ଲାଗିକି ହେଉଛି, ତମେ ଏଗୁଡ଼ା ସବୁ ପଢ଼ିବ, ଜାଣିବ। ହେଲା, ତ ପଳେଇ ଆସ ନେକ୍ସଟ। ହେଲା, ଫିଗର ବି ତୁମର ଦିଆହେଇଛି ପିଲାମାନେ, ଫିଗର ଗୁଡ଼ିକୁ ବି ତୁମେ ପଢ଼ିପାରିବ। ହେଲା, କଞ୍ଚ, କଞ୍ଚର କଞ୍ଚେସ୍। ହେଲା, ଶଙ୍ଖକୁ କୁହାଯାଏ ପିଲାମାନେ କଞ୍ଚ। ହେଲା, ବାସ୍। ଆଉ କିଛି ଅଛି ପିଲାମାନେ, ୱାଇ ଅକ୍ଷର ଶେଷ ହେଉଥିବ। ପିଲାମାନେ, ୱାଇ ଅକ୍ଷର ଶେଷ ହେଉଥିଲେ ତାର ଦୁଇଟା ରୂପ ଅଛି। ଗୋଟେ ଅଛି କ'ଣ ନା ହେଉଛି କନସୋନାଣ୍ଟ, ଆଉ ଗୋଟେ ଅଛି ତୁମର ଭାୱେଲ୍। ଭାୱେଲ୍କୁ ନେଇକି କ'ଣ ହୁଏ? କନସୋନାଣ୍ଟକୁ ନେଇକି ହୁଏ। ତ କନସୋନାଣ୍ଟ ଯଦି ଥିବ, ୱାଇ ପୂର୍ବରୁ ଯଦି କନସୋନାଣ୍ଟ ଯଦି ଥିବ, ଧର ଲେଖା ହେଇଛି ବେବି, BABY ଲେଖା ହେଇଛି, ଏଇଟା କ'ଣ ଅଛି? ୱାଇ ଅଛି। ହେଲା, ୱାଇ ଅକ୍ଷର ଶେଷ ହେଇଛି। ତା ପୂର୍ବରୁ ପିଲାମାନେ ଦେଖ କନସୋନାଣ୍ଟ ଲେଟରଟି ଅଛି। କନସୋନାଣ୍ଟ କ'ଣ ଜାଣିପାରୁଛ ତ? କେବଳ ଏ, ଇ, I, O, you, ଏଇ ପାଞ୍ଚଟିକୁ ଛାଡ଼ିଦେନେ ଆଉ ସବୁଗୁଡ଼ାକ କୁହାଯାଏ କ'ଣ? କନସୋନାଣ୍ଟ। ମାନେ ଏଇ ପାଞ୍ଚଟି ତୁମର ହେଉଛି ଭାୱେଲ୍, ହେଲା। ତ ୱାଇ ଅକ୍ଷର ଶେଷ ହେଉଥିଲେ ତା ପୂର୍ବରୁ ଯଦି କନସୋନାଣ୍ଟ ଥାଏ, ତାହେଲେ କ'ଣ ଲେଖା ହେବ ନା ବି ଏ ବି ଲେଖିଦେବା। ୱାଇଟାକୁ ପିଲାମାନେ ଉଠେଇଦେବ, ୱାଇ ଉଠେଇ ଦେଇକି IS ବସିଯିବ ସବୁ କ୍ଷେତ୍ରର, ହେଲା। ଏଇଭଳିଆ ହୁଏ, ହେଲା। ତୁମର ଏଗୁଡ଼ା ସବୁ ୱାର୍ଡ଼ ଗୁଡ଼ା ସବୁ ଦେଇଛି, ଲେଖିନିଅ ସବୁ, ହେଲା। ସେମିତି ୱାଇ ଅକ୍ଷର ଶେଷ ହେଉଥିବ, ତା ପୂର୍ବରୁ ଯଦି ସ୍ୱରବର୍ଣ୍ଣ ଥିବ, ଧର ଲେଖା ହେଇଛି ଟୟ ଲେଖା ହେଇଛି, ହେଲା, TOY, toy ଲେଖା ହେଇଛି, ୱାଇ ଅକ୍ଷର ଶେଷ ହେଇଛି, ତା ପୂର୍ବରୁ ଦେଖ ଭାୱେଲ୍ ଅଛି, ତେଣୁ କିଛି ଲେଖିବ ସେଠି? ଟି ଓ ଲେଖିବ, ୱାଇ ବି ଲେଖିବ, ତା ସହିତ ଖାଲି ଏସ୍ଟେ ବସେଇଦେବ, ହେଲା। ଯଦି ଭାୱେଲ୍ ରହିଥିବ ତାହେଲେ କିଛି ତାକୁ ଉଠେଇବାର ନାହିଁ, ହେଲା। ତ ଖାଲି ବସେଇଦେବ, ଏସ୍ଟେ ବସେଇଦେବ, ହେଇଗଲା, ହେଲା। ଏଇଆ ହେଉଛି ତୁମର ଇଏ, ବୁଝିହେଲା? ଓକେ। ଦେଖ ପିଲାମାନେ, ତାପରେ କ'ଣ କହୁଛି ନା ବିଶେଷ ପଦଟି ଯଦି ଗୋଟେ ଓ ଯଦି ଥିବ, ହେଲା, ଶେଷ ହେଇକି ତା ପୂର୍ବରୁ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ, ତା ସହିତ ଇଏସ୍ ଲାଗିଯିବ। ବଫାଲୋ ଅଛି, ବଫାଲୋଜ୍। ମ୍ୟାଙ୍ଗୋ ଅଛି, ମ୍ୟାଙ୍ଗୋଜ୍, ଏଇରକମ ସବୁ, ହେଲା। ତାପରେ ଆଡ଼କୁ ପଳେଇ ଆସ। ସେ ପିଲାମାନେ, ଫିଗର ସହ ଦେଇଛି, ହେଲା। ଫିଗର ଗୁଡ଼ା ସବୁ ଦେଖିବ ଆରାମସେ, କଟି ଛୁଆ ଯେମିତି ପଢ଼ନ୍ତି ସେମିତି ପଢ଼ିପାରିବ, ହେଲା। ଯାହାର ନୋଟ୍ ଦରକାର ପିଲାମାନେ, ସେମାନେ ମୋତେ କହିବ, ହେଲା। ତ ଦେଖ, ତାପରେ କହୁଛି ବିଶେଷ ପଦ ଶେଷରେ ଯଦି ଦୁଇଟା ଯଦି ସ୍ୱରବର୍ଣ୍ଣ ଯଦି ବି ରହୁଛି, ହେଲା, ଏସ୍ ଯୋଗ କରିକି ତାକୁ ବହୁବଚନ କରିଦେବା। କୁକୁ ଅଛି ନା, CUCKOO, cuckoo, ହେଲା। ଲାଷ୍ଟକୁ ଦୁଇଟା ସ୍ୱରବର୍ଣ୍ଣ ଅଛି, ତେଣୁ ଖାଲି ଏସ୍ ଯୋଗ କରିଦିଅ, ହେଇଗଲା କକୋଜ୍, ହେଲା। କଙ୍ଗାରୁ ଅଛି, KNGAROO, kangaroo ଅଛି ଦୁଇଟା। ଦେଖ, ଲାଷ୍ଟକୁ ଦୁଇଟା ଭାୱେଲ୍ ଅଛି, ତ ଏସ୍ ଯୋଗ କରିଦିଅ, କଙ୍ଗାରୁ, ହେଲା। ଇଗ୍ଲୁ, ହେଲା, ଇଗ୍ଲୁଜ୍, ଏମିତି ସବୁ, ହେଲା। ଷ୍ଟେରିଓ ଦେଖ, ଇ ଅଛି, ଓ ଅଛି, ଦୁଇଟା ଭାୱେଲ୍ ରହୁଛି, ତେଣୁ ଏସ୍ ଯୋଗେଇକି ହେଇଯାଉଛି, ହେଲା। ତାପରେ ନେକ୍ସଟ, କେତେକ ବିଶେଷ୍ୟ ପଦ ଓରେ ଶେଷ ହୋଇଥିଲେ ମଧ୍ୟ ବହୁ ବଚନରେ ଇଏସ୍ ପରିବର୍ତ୍ତେ ଏସ୍ ଯୋଗ କରାହୁଏ, ହେଲା। କିଛି ଅଛି, କିଲୋ ଲେଖା ହେଇଛି, KILO। ପିଲାମାନେ, କିଲୋ କ'ଣ ଜାଣିପାରୁଛ ତ? ଯେଉଁ ତୁମର ଓଜନ ଯେଉଁ କରନ୍ତି, ହେଲା, କିଲୋ। ଆଉ ତାପରେ ଏସ୍ ଲଗେଇଦେଲେ kilos. Rhino, RHYNO, rhino. Rhino ମାନେ ଗଣ୍ଡା, ତା ସହିତ ଏସ୍ ଲାଗିକି ସେ ତୁମର କ'ଣ ହେଇଯାଏ ନା ପ୍ଲୁରାଲ୍ ହେଇଯାଏ, ହେଲା। ଆଉ କିଛି ପିଲାମାନେ ଅଛି ଯେଗୁଡ଼ିକ କେତେକ ବିଶେଷ୍ୟ ପଦ ଏଫ୍ ବାଇ ଏଫ୍ ଇରେ ଯଦି ଶେଷ ହେଉଛି, ତାହେଲେ ବହୁ ବଚନ ଏଫ୍ ବାଇ ଏଫ୍ ଇଟାକୁ ଉଠେଇଦେବ, ଉଠେଇ ଦେଇକି ଭି ଏସ୍ ଯୋଡ଼େଇଦେବ, ହେଲା। ମାନେ ଧର ଲେଖା ହେଇଛି କ'ଣ? କାଫ୍ ଲେଖା ହେଇଛି, ହେଲା। କିଛି ଲେଖା ହେଇଛି CALF, calf ଲେଖା ହେଇଛି, CA। ଆଉ ପିଲାମାନେ, ଏଲ୍ ଏଫ୍ ଏଲ୍ ରହିବ, ହେଲା। ଏ ଯେଉଁ ଏଫ୍ ପିଲାମାନେ ରହିନି କି, ଏଇ ଏଫ୍ଟା ଉଠିଯିବ, ତା ଜାଗାରେ ଖାଲି ଭି ଏସ୍ ବସେଇଦେବ, ହେଲା। ଯାହାର ଏଫ୍ ରହୁଛି ବା ଏଫ୍ ଇ ରହୁଛି, ତ ସେଗୁଡ଼ା କ'ଣ କରିବ? ଏଫ୍ ବାଇ ଏଫ୍ ଇଟାକୁ ଉଠେଇଦେବ। ଏଫ୍ ବାଇ ଏଫ୍ ଇଟାକୁ ଉଠେଇ ଦେଇକି ଭି ଏସ୍ ଲେଖିଦେବ। ତୁମର ଏଇ ଶବ୍ଦ ଗୁଡ଼ା ସବୁ ଦେଇଛି, ତୁମେ ଲେଖିନିଅ, ହେଲା। ଲେଖିନେଲେ ତୁମେ ଜିନିଷ ଗୁଡ଼ାକ ପଢ଼ିବ, ପଢ଼ିଲେ ତୁମର ଏଗୁଡ଼ା ମୁହଁ ରହିଯିବ, ହେଲା। ବା ଛୁଆଟେଳେ ବି ପଢ଼ିଥିବ। ଯେଉଁମାନେ ଶିଶୁ ମନ୍ଦିର ପିଲାମାନେ ସାଧାରଣତଃ ଏଗୁଡ଼ା ସବୁ ଭଲସେ ଜାଣିପାରିବେ। ତାପରେ ପିଲାମାନେ, ଅନ୍ୟ କେତେ ବିଶେଷ ପଦ ଏଫ୍ ବାଇ ଏଫ୍ ଇରେ ଶେଷ ହୋଇଥିଲେ ମଧ୍ୟ କେବଳ ଏସ୍ ଯୋଗ କରିକି ଲେଖା ହୁଏ, ହେଲା। ଯେମିତି ଗୋଲ୍ଫ, ଗୋଲ୍ଫସ୍ ଲେଖା ହେବ, ପ୍ରୁଫ୍, ପ୍ରୁଫ୍ସ ଲେଖା ହେବ, ହେଲା। ରିଫ୍, ରିଫ୍ସ ଲେଖା ହେବ, ହେଲା। ଏଇଭଳିଆ। ତ କିଛି ବିଶେଷ ସ୍ୱରବର୍ଣ୍ଣ ପରିବର୍ତ୍ତନ କରାହେଇକି ତାକୁ ବହୁବଚନ କରାଯାଏ। ଯେମିତି ଧର ଆର ସ୍ୱରବର୍ଣ୍ଣ ଚେଞ୍ଜ ହେଇକି ତାକୁ ବହୁବଚନ କରାହେବ, ତାର କିଛି ଇଏ ନାହିଁ। ଫୁଟ୍, ଫୁଟ୍ ଅଛି, ଫିଟ୍ ହେଇଯିବ। ଲାଉସ୍ ଅଛି, ଲାଇସ୍ ହେଇଯିବ। ପିଲାମାନେ, ଲାଉସ୍ ମାନେ କ'ଣ ରେ? ଲାଉସ୍ ମାନେ ଉକୁଣି, ଲାଉସ୍ ମାନେ ଉକୁଣି, ହେଲା। ମେନ୍ ଅଛି, ଓମେନ୍ ହେଇଯିବ, ହେଲା। ଏଗୁଡ଼ା ସବୁ ଆଉ କ'ଣ। ସେମିତି ଆଉ କିଛି ଅଛି, ଦୁଇଟା ବିଶେଷ ପଦ, ଧର ଚାଇଲ୍ଡ ଅଛି, ଅକ୍ସ ଅଛି, ବହୁବଚନ ହେଇକି ଚାଇଲ୍ଡଟା ଚିଲଡ୍ରେନ୍ ହେଇଯିବ, ଅକ୍ସର ଅକ୍ସେନ୍ ହେଇଯିବ, ଏମିତି ସବୁ ଅଛି, ହେଲା। ବହୁତ ଗୁଡ଼ିଏ ଜିନିଷ ଅଛି, ସବୁ ଚେଞ୍ଜ ହେଇକି ସବୁ ଇଏ ହୁଏ, ହେଲା। ଏଇଟା ସବୁ ମନେ ରଖିବାକୁ ପଡ଼ିବ, ହେଲା। ଆଉ କିଛି କମ୍ପାଉଣ୍ଡ ନାଉନ୍ ଅଛି ପିଲାମାନେ, ମେନ୍ ୱାର୍ଡ଼ ସହିତ ଯେଗୁଡ଼ାକ ଅଛି, ହେଲା। କମ୍ପାଉଣ୍ଡ ନାଉନ୍ ଅଛି, ଏସ୍ ଯୋଗ କରାହେଇକି ସେ ବହୁବଚନ ହେବ। ବୟ ଅଛି, ହେଲା, boy friend, boy friends, daughter in law, daughters in law, ହେଲା। ଫାଦର ଇନ୍ ଲ ଅଛି, father in law, father in law ନ ଲେଖା ହେଇକି ଲେଖା ହେବ କିସ? ଫାଦର ଇନ୍ ଲଜ୍, ହେଲା। ଫାଦର୍ସ ଇନ୍ ଲ ଲେଖିଛି, ହେଲା। ହଁ, ଫାଦର୍ସ ଇନ୍ ଲ ହେବ, ହେଲା। ପାସର ବାଏ, ପାସର୍ସ ବାଏ, ହେଲା। ମେଜର ଜେନେରାଲ, ମେଜର ଜେନେରାଲ୍ସ, ଏମିତି ସବୁ ହେବ, ହେଲା। ସେମିତି କିଛି ବିଶେଷ ପଦ ଅଛି, ସବୁବେଳେ ବହୁବଚନ ରୂପ ଏମାନେ ସବୁବେଳେ ରହନ୍ତି, ହେଲା। ଏମାନଙ୍କର କିଛି ସିଙ୍ଗୁଲାର ଫର୍ମ ନାହିଁ, ହେଲା। ସବୁ ଏଗୁଡ଼ା plural form. People, cattle, police, audience, sheep, deer, swine, carp, ଏଗୁଡ଼ା ସବୁ ତୁମର ପିଲାମାନେ ସବୁବେଳେ ପ୍ଲୁରାଲ ଫର୍ମ, ସବୁବେଳେ ପ୍ଲୁରାଲ ଫର୍ମ ମନେ ରଖିବ, ହେଲା। ହଁ, ଧର ୱାନ୍ ସ୍ୱାଇନ୍ ଲେଖା ହେଇଛି ନା, ତାକୁ ସିକ୍ସ ସ୍ୱାଇନ୍ ଲେଖାଯାଏ, ସ୍ୱାଇନ୍ସ ଆଉ ହେବନି। ୱାନ୍ ସିପ୍ ଲେଖା ହେଇଛି ନା, ଥ୍ରୀ ସିପ୍ ହେବ। ୱାନ୍ ଡିଅର୍ ଲେଖା ହେଇଛି ନା, ଫୋର୍ ଡିଅର୍ ବି ସେଇଆ ହେବ, ହେଲା। ତାର କିଛି ଚେଞ୍ଜ ହେବ ନାହିଁ। କେତେକ ପରିଧାନ ବସ୍ତ୍ର ଧର ଯଥା ତୁମର କହୁଛ ଗାର୍ମେଣ୍ଟ, ଯନ୍ତ୍ରପାତି, ଇନଷ୍ଟ୍ରୁମେଣ୍ଟ ଦୁଇଟା ଅଂଶରେ ଗଠିତ ହୋଇଥିବାରୁ ସେଗୁଡ଼ା ସର୍ବଦା ବହୁ ବଚନ ରହିବ, ହେଲା। Breeches, pants, pyjamas, shirts, trouser, jeans, ଏଗୁଡ଼ା ସବୁ ହେଲା। ଏଗୁଡ଼ା ସବୁ ଗାର୍ମେଣ୍ଟ ଗୁଡ଼ାକ, ଯେତେ ସବୁ ଆମେ ଲୁଗାପଟା ଯେଉଁଗୁଡ଼ା ସବୁ ପିନ୍ଧୁଛେ, ହେଲା। ଆଉ ଯନ୍ତ୍ରପାତି, ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ, ସେଗୁଡ଼ା ତୁମ ସାଧାରଣତଃ ତାର ସବୁବେଳେ ପ୍ଲୁରାଲ୍ ଫର୍ମ ହେବ, ତାର ସିଙ୍ଗୁଲାର କିଛି ନାହିଁ, ହେଲା। ବାଇନାକୁଲାର୍ସ ହେଲା, ଇନଷ୍ଟ୍ରୁମେଣ୍ଟ ଯେଉଁଗୁଡ଼ା ସବୁ, ବାଇନାକୁଲାର୍ସ, କମ୍ପାସେସ୍, ଡିଭାଇଡର୍ସ ହେଲା, ଫୋର୍ସେପ୍ସ, ବୁଝିହେଲା, ସିଅର୍ସ, ଏଗୁଡ଼ା ସବୁ ହେଲା। ଏଇର କଥା। ତାପରେ ଉପରୋକ୍ତ ବିଶେଷ୍ୟ ପଦ ଗୁଡ଼ିକ ପ୍ଲୁରାଲ୍ ଫର୍ମ, ପ୍ଲୁରାଲ୍ ଭାର୍ବ ନେଇଥାନ୍ତି, କିନ୍ତୁ ଏ ପେୟାର ଅଫ୍ ଯେଉଁଠି ଲଗେଇ ଦେଉଛ, ସେଟା ସିଙ୍ଗୁଲାର ଭାର୍ବ ଲେଖା ହେବ, ହେଲା। A pair of trousers, a pair of scissors, a pair of jeans, a pair of binoculars, a pair of glasses, ଏଇଟା ସବୁବେଳେ ସିଙ୍ଗୁଲାର ଫର୍ମ ଲେଖା ହେବ। ଟ୍ରାଉଜର୍ସ ଲେଖା ହେଉଛି ନା, ଟ୍ରାଉଜର୍ସ ସେଠି ଆର୍ ଲେଖା ହେବ। "Your trousers are dirty" ଏମିତି ଲେଖିପାରିବା। କିନ୍ତୁ ସେ ଯଦି ଲେଖିଥାନ୍ତା ଏ ପେୟାର ଅଫ୍ ଟ୍ରାଉଜର୍ସ, ହେଲା, ସେଠି ଆମେ କିଛି କରିବା ନା ସିଙ୍ଗୁଲାର ଲେଖିବା, ହେଲା। ମନେ ରଖିବ, ଯଦି ପେୟାର ଲଗେଇକି ଯଦି ରହିଲା, ତାହେଲେ ସେ ସବୁବେଳେ ସିଙ୍ଗୁଲାର ରହିବ, ହେଲା। ସିଜର ଲେଖା ହେଇଛି ନା, these scissors are new. Scissors ସେଠି ପ୍ଲୁରାଲ, ତା ପୂର୍ବରୁ ସେଥିପାଇଁ ଏଟା କିଛି ହେଇଗଲା, ତାପରେ ସେଠି ପିଲାମାନେ ଆର୍ ଲେଖା ହେଲା। କିନ୍ତୁ ଯଦି ଲେଖିଥାନ୍ତି "A pair of scissors cost ₹25", ହେଲା, ଥାର୍ଡ଼ ପର୍ସନ୍ ସବୁବେଳେ ଏସ୍ ବାଇ ଏସ୍ ଲାଗେ ନା, ତେଣୁ ଏଠି କୋଷ୍ଟ ହେଲା, ନହେଲେ କୋଷ୍ଟ ଲେଖା ହେଇଥାନ୍ତା। ଖାଲି ସିଜର୍ସ ରହିଥିଲେ କୋଷ୍ଟ ଲେଖା ହେଇଥାନ୍ତା, ହେଲା। ଏ ପେୟାର ଅଫ୍ ସିଜର୍ସ ରହିଲା, ତେଣୁ ଏଠି କୋଷ୍ଟସ୍ ଲେଖା ହେବ, ହେଲା। Jeans last long. A pair of jeans cost ₹600, ଏମିତି ଲେଖା ହେବ। ପେୟାର ଲେଖିନେ ସେଟା ସିଙ୍ଗୁଲାର, କିନ୍ତୁ ଖାଲି ରହିନେ ସେଟା ପ୍ଲୁରାଲ, ହେଲା। କିଛି ଫରେନ୍ ପ୍ଲୁରାଲ ଗୁଡ଼ାକ ଅଛି, ହେଲା, ମାନେ ଗ୍ରୀକ୍, ଲାଟିନ୍, ଏଇସବୁ ବିଶେଷ ପଦ ଗୁଡ଼ାକ ସବୁବେଳେ ଇଏ ହେବ। ଯେମିତି କହିବା ଆଜେଣ୍ଡମ୍, ହେଲା, ତାର ପ୍ଲୁରାଲ ଫର୍ମ ଆଜେଣ୍ଡା। ଆଲମ୍ସ ହେଲା, ମାନେ ଆଲମି, ହେଲା। ଆନାଲିସିସ୍, ଆନାଲାଇଜ୍, ଏମିତି ସବୁ ଲେଖା ହେବ। ଏଗୁଡ଼ା ସବୁ ଲେଖିଛି, ହେଲା। ଫଙ୍ଗସ୍, ଫଙ୍ଗି, ହେଲା। ଏଗୁଡ଼ା ସବୁ ଲେଖିନିଅ, ହେଲା। ଏଗୁଡ଼ା ସବୁ ଲେଖିନିଅ, ଏଗୁଡ଼ା ସବୁ ବଢ଼ିଆ ପାଠ ଗୁଡ଼ା, ଆରାମସେ ଲେଖିନିଅ, ହେଲା। ଆଉ ଟିକେ ଏମିତି କରୁଛି, ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ହେଲା। ସ୍କ୍ରିନସଟ୍ ନେଇଗଲେ ତୁମେ ଜିନିଷ ଗୁଡ଼ାକ ଲାଗିବ। ବାସିଲସ୍, ବାସିଲି, ଏମିତି ସବୁ ହେଲା। ଓଭମ୍, ଓଭା, ହେଲା, ତା ପ୍ଲୁରାଲ ଫର୍ମ ହେଲା। କହୁଛି ଅକ୍ଷର ମାନେ ଲେଟର ଯେଉଁଗୁଡ଼ା କହୁଛ, ସଂଖ୍ୟା ମାନେ ଫିଗର, ସିମ୍ବଲ, ହେଲା। ଆପୋଷ୍ଟ୍ରୋଫି ଯୋଗ କରିକି ବହୁବଚନ କରାଯାଏ, ହେଲା। ଆପୋଷ୍ଟ୍ରୋଫି ଏସ୍ ସବୁବେଳେ ଲାଗିକି ରହିବ, ହେଲା, ଏମିତି। ଆଉ ପିଲାମାନେ, କାଉଣ୍ଟେବୁଲ୍ ନାଉନ୍ ଗୁଡ଼ିକ ସାଧାରଣତଃ କ'ଣ ହୁଏ ନା ନମ୍ବର ସହିତ ବ୍ୟବହାର ହୁଏ। One table, four chairs, two cows, ଏମିତି ସବୁ ଲେଖା ହେବ। ଏକ ବଚନ କାଉଣ୍ଟେବୁଲ୍ ନାଉନ୍ ଗୁଡ଼ିକ ସର୍ବଦା ଡିଟରମିନର ସହିତ ବ୍ୟବହାର କରାଯାଏ, ହେଲା। I saw an elephant, ହେଲା। ଏଇଟା ସବୁ ଡିଟରମିନର ଲାଗିବ। ବହୁ ବଚନ କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଡିଟରମିନର କେବେ ବ୍ୟବହାର କରିବନି। Boys are, the boys are ଲେଖାଯାଏନି, ହେଲା। ଖାଲି ବଏଜ୍ ଆର୍ ଲେଖିବ। ଆଉ କ'ଣ? ଏକ ବଚନ କାଉଣ୍ଟେବୁଲ୍ ନାଉନ୍ ସବୁବେଳେ singular form. The dog is a faithful animal, ଏମିତି ସବୁ ହେଲା। ତ ଲେଖିନି ଏଗୁଡ଼ା ସବୁ ଆରାମସେ ଭଲସେ ଘର ପାଖରେ ବସିକି ପଢ଼, ଆରାମସେ ହେବ। ବହୁ ବଚନ କାଉଣ୍ଟେବୁଲ୍ ନାଉନ୍ ଗୁଡ଼ିକ ପ୍ଲୁରାଲ୍ ଫର୍ମ ନିଅନ୍ତି। ଯେମିତି କହିବା, "Books are our best friends", ହେଲା, ଏମିତି ସବୁ ହେଲା। ଆଉ କିଛି କାଉଣ୍ଟେବୁଲ୍ ନାଉନ୍ ଗୁଡ଼ା ସବୁ ଦେଇଛି, ଏଗୁଡ଼ା ସବୁ ଲେଖି ନେବ। ବାଇନାକୁଲାର୍ସ, କମ୍ପାସେସ୍, ହେଲା, ଏଇଟା ସବୁ କାଉଣ୍ଟେବୁଲ୍ ପିଲାମାନେ, ହେଲା, କିନ୍ତୁ ପ୍ଲୁରାଲ୍ ଫର୍ମ ସବୁବେଳେ ହୁଅନ୍ତି, ହେଲା। ଏଇଟା ସବୁବେଳେ ପ୍ଲୁରାଲ୍ ଫର୍ମ ସହିତ ବ୍ୟବହାର ହେବ। Binoculars are used to see distant object. Binocular କ'ଣ ପାଇଁ ବ୍ୟବହାର କରାଯାଏ? ଦୂର ଥିବା ଜିନିଷକୁ ଦେଖିବା ପାଇଁ ସବୁବେଳେ ବ୍ୟବହାର କରାଯାଏ। Compasses have two pointed legs joined by a hinge, ହେଲା, ଏଗୁଡ଼ା ସବୁ। ଏ ପେୟାର ଅଫ୍ ଟ୍ରାଉଜର୍ସ, ଏଗୁଡ଼ା ସବୁ ତୁମର ସିଙ୍ଗୁଲାର ରହିବ, ହେଲା। ପେୟାର ଲାଗିଲା ମାନେ ସିଙ୍ଗୁଲାର, ବୁଝିହେଲା? ଏଇଟା ସବୁ ଲେଖିନିଅ, ହେଲା। କେଟେଲ୍, ଏଟା plural form, cattle are grazing in the field ହେବ, ହେଲା। ଦ କମିଟି ହ୍ୟାଜ୍, ପାର୍ଥକ୍ୟ ଟିକେ କିଛି ପିଲାମାନେ ଏଠି ଲକ୍ଷ୍ୟ କର। The committee has appointed a peon, ହେଲା। ତାପରେ ଲେଖିଲା, "The committee were divided in their opinion", ହେଲା। କମିଟି କିଛି କଲା ନା ଗୋଟେ ପିଅନକୁ ଆପଏଣ୍ଟ କଲା, ନିଯୁକ୍ତି ଦେଲା। କିନ୍ତୁ ସେଇ କମିଟି ଲେଖା ହେଇଛି, ସେଇଠି ତୁମର ୱେର୍ ବସିଲା। କାହିଁକି ପିଲାମାନେ? ତାଙ୍କର ନିଜ ନିଜର ମତାମତ ପାଇଁ ସେମାନେ କ'ଣ ହେଲେ ନା ଅଲଗା ହେଇଗଲେ। ଦେଖ ପିଲାମାନେ, ସେ ସେଇ କଥା କହୁଛି। ଏ ଯେଉଁ କମିଟିର ସଦସ୍ୟମାନେ ଗୋଟେ ମତ ଯଦି ବୁଝଉଥିବ ବା ସିଙ୍ଗିଲ୍ ବଡି ଯଦି ହେଇଥିବ, ହେଲା, ଗୋଟେ ମତ ଯଦି ସମସ୍ତଙ୍କୁ ବୁଝାଉଥିବ, ତାହେଲେ ସେଇଟା ସିଙ୍ଗିଲ୍ ବଡ଼ି ଧରିବା। ତେଣୁ ସେ କ୍ଷେତ୍ରରେ ସିଙ୍ଗୁଲାର ହେବ। ବୁଝିହେଲା? ସମସ୍ତଙ୍କ ମତଟା ଯଦି ଗୋଟେ ହେଇଥିବ, ତାହେଲେ ସେଠି ସିଙ୍ଗୁଲାର ଲଗେଇବା। ହେଲା? ଯଦି ସମସ୍ତଙ୍କ ମତ ଯଦି ଅଲଗା ଅଲଗା ହେଇଗଲା, ଭିନ୍ନ ଭିନ୍ନ ମତ ଯଦି ହେଲା, ସେଠି ୱେର୍ ଲାଗିକି ପ୍ଲୁରାଲ୍ ହେଲା। ବୁଝିହେଲା? ସେମିତି ଧର ଲେଖିଲା, "The government has passed the bill." Government କିସ କଲା ନା ବିଲ୍କୁ ପାସ୍ କଲା। ମାନେ ଏଟା ଗୋଟେ ସିଙ୍ଗିଲ୍ ବଡ଼ିକି ବୁଝଉଛି, ତେଣୁ ଏଠି ହେଜ୍ ବସିଲା। ସେଇଠି କିନ୍ତୁ ଲେଖିବା, "The government are discussing the proposal." କାହିଁକି ଏଠି ଆର୍ ବସିଲା ନା ସିଏ ଏଇ ପ୍ରପୋଜାଲଟାକୁ କ'ଣ କରୁଛି ନା ଡିସ୍କସ୍ କରାଉଛନ୍ତି, ଗୋଟେ ଇଣ୍ଡିଭିଜୁଆଲକୁ ବୁଝାଉଛି ନାଇଁ? ତେଣୁ ସେଥିପାଇଁ ଏଠି ଆର୍ ବସିଲା। ସମସ୍ତଙ୍କର ଭିନ୍ନ ଭିନ୍ନ ମତ ହେଇଯାଉଛି। ବୁଝିଲା ନା ନାଇଁ? Our volley team has won the shield. ଏଟା ଭଲି ଟିମ୍ଟା ଗୋଟେ ସିଙ୍ଗିଲ୍ ଇଏକୁ ବୁଝାଉଛି, ତେଣୁ ସେଠି ହେଲା ବସିଲା। କିନ୍ତୁ "The village team have not practised well." Village team ମାନେ ସମସ୍ତେ ପ୍ରାକ୍ଟିସ୍ କରିନଥିଲେ, ଜଣେ ଅଧେ ପ୍ରାକ୍ଟିସ୍ କରିଥିଲେ, ଇଣ୍ଡିଭିଜୁଆଲକୁ ବୁଝାଉଛି। ହେଲା? ତେଣୁ ସେଇଥିପାଇଁ ସେଠି ଇଏ ହେଲା। ଜାଣିହେଲା? ଏଗୁଡ଼ା ସବୁ ଭଲସେ ବୁଝ, ହେଲା? ଟେନ୍ଥକୁ ବି ଅଛି ଏଗୁଡ଼ାକ। ତ ପିଲାମାନେ, ଏଗୁଡ଼ା ସବୁ ଲେଖିନିଅ। ହେଲା? ଆଜି ଆମର କାହିଁକିନା କ୍ଲାସ୍ ବଡ଼ ହେଉଛି ପିଲାମାନେ, ଆଜି ଆମର ଏତିକି ପଢ଼ିଲେ, ତାପରେ ଆମେ ଅନକାଉଣ୍ଟେବଲ୍ ନାଉନ୍ ଗୁଡ଼ାକ ନା ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ? ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଓକେ? ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଅ।